ସୁନ୍ଦରଗଡ଼, ସୋନପୁର, ସମ୍ବଲପୁର, ତା ସହିତ ନବରଙ୍ଗପୁର, ତା ସହିତ ମାଲକାନଗିରି, ତା ସହିତ କେନ୍ଦୁଝର, ତା ସହିତ କଳାହାଣ୍ଡି, ତା ସହିତ ଆପଣ ଦେଖିବେ ଗଞ୍ଜାମ, ଗଜପତି, ଢେଙ୍କାନାଳ, କେଉଁଝର, ଦେଓଗଡ଼, ତା ସହିତ ବୌଦ୍ଧ, ବଲାଙ୍ଗୀର, ଏଇ ଜିଲ୍ଲାଗୁଡ଼ିକ ଯେଉଁ 20ଟି ଜିଲ୍ଲା ସେଠି ରହିଲା ରିଲାକ୍ସେସନ୍ ବା କୋହଳ କଲେ। ସେଠି କ'ଣ ଖୋଲା ରହିବ? ସନ୍ଧ୍ୟା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସବୁକିଛି ମଧ୍ୟ କୁହାଗଲା ଖୋଲାଯିବ। ତିନୋଟି ଜିନିଷକୁ ବନ୍ଦ କରାଗଲା। ଗୋଟିଏ ପଟେ ମଲ୍ ଖୋଲି ପାରିବ ନାହିଁ, ସ୍ପା ବନ୍ଦ ରହିବ, ବ୍ୟୁଟି ପାର୍ଲରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଗଲା। ଆପଣ ଦେଖନ୍ତୁ, 2 ମାସ ହେଲା ବସ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା, କିନ୍ତୁ ଏଇ 20ଟି ଜିଲ୍ଲା ଯେଉଁ ଗ୍ରୀନ୍ ଜୋନ୍ରେ ରହିଛନ୍ତି, ଯେଉଁଠି 5%ରୁ କମ୍ ରହିଛି ସଂକ୍ରମଣ, ସେଠି ମଧ୍ୟ ବସ୍ ଚଳାଚଳକୁ ମଧ୍ୟ ପରମିସନ୍ ମିଳିଲା। ତା ସହିତ ଏଇ 20ଟି ଜିଲ୍ଲାରେ ଯେଉଁ ସଟ୍ଡାଉନ୍, ସାପ୍ତାହିକ ସଟ୍ଡାଉନ୍ ଶନିବାର ରବିବାର ରହିଥିଲା, ସେଗୁଡ଼ିକୁ ମଧ୍ୟ ପ୍ରତ୍ୟାହାର ରାଜ୍ୟ ସରକାର କରିନେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ରାଜ୍ୟ ଜିଲ୍ଲା ପ୍ରଶାସନ ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବ, କେଉଁ ଜିଲ୍ଲାରେ କ'ଣ କମୁଛି। ତା ସହିତ ସେଲୁନ୍ ଗୁଡ଼ିକ ଖୋଲିପାରିବ, ଯାହା ମଧ୍ୟ ପରମିସନ୍ ଦିଆଯାଇଛି। ତିନୋଟି ଜିନିଷ ବନ୍ଦ ରହିବ, ମଲ୍ ବନ୍ଦ ରହିବ, ସ୍ପା ବନ୍ଦ ରହିବ, ବ୍ୟୁଟି ପାର୍ଲର, ତା ସହିତ ଅନ୍ୟ ସବୁ ଦୋକାନ ବଜାର ସବୁ ଖୋଲିପାରିବ। ଅନ୍ୟପଟେ ଯେଉଁ କଥା କୁହାଗଲା, ଆଉଟଡୋର୍ ଆଉ ଇନଡୋର୍ ସୁଟିଂ ପାଇଁ ମଧ୍ୟ ଏଇ 20ଟି ଜିଲ୍ଲାରେ ଅନୁମତି ମଧ୍ୟ ମିଳିଲା। ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ। ଯେଉଁ କଥା କୁହାଗଲା, ଯେହେତୁ ସଂକ୍ରମଣ ଚେନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇନି, ତେଣୁ ନାଇଟ୍ କର୍ଫ୍ୟୁ ରହିବ। ତା ସହିତ 10ଟି ସମ୍ବେଦନଶୀଳ ଜିଲ୍ଲା ଯଦି କଥା କହିବା, ଯେଉଁଠି ସରକାର କ୍ୟାଟେଗୋରୀ ବି ଭାବେ ଚିହ୍ନଟ କରିଛନ୍ତି, ସେ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ତା ସହିତ ପୁରୀ, କଟକ, ବାଲେଶ୍ୱର, ତା ସହିତ ହେଉଛି ଖୋର୍ଦ୍ଧା, ତା ସହିତ ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ। ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ କଟକଣା ରହୁଛି। ସନ୍ଧ୍ୟା ସକାଳ 6ରୁ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ମଧ୍ୟ ଖୋଲିବ। ତା ସହିତ ମଲ୍, ସ୍ପା, ବ୍ୟୁଟି ପାର୍ଲର ମଧ୍ୟ ବନ୍ଦ ରହିବ। ତା ସହିତ ଆଉ ଗୋଟିଏ ବଡ଼ କଥା ନିଆଗଲା, ବସ୍ ଚଳାଚଳ ମଧ୍ୟ ଏଇ 10ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ତା ସହିତ ଛୋଟ ବଡ଼ ଦୋକାନ ଗୁଡ଼ିକ ଖୋଲିବ, ଯେଉଁ ରାସ୍ତା କଡ଼ର ଦୋକାନ ଖୋଲିବ, କିନ୍ତୁ ମଲ୍ ଗୁଡ଼ିକୁ ବନ୍ଦ କରୁଛନ୍ତି ଏଇଥିପାଇଁ ଯେହେତୁ ଏଇ ଜାଗାରେ ଅଧିକ ଭିଡ଼ ହେବ, ସଂକ୍ରମଣ ବଢ଼ିପାରେ ବୋଲି ଗୋଟେ ଆଶଙ୍କା କରୁଛନ୍ତି। ତେଣୁ ଏ ଜିଲ୍ଲାରେ ମଧ୍ୟ ବସ୍ ଚଳାଚଳ, ପବ୍ଲିକ ଟ୍ରାନ୍ସପୋର୍ଟକୁ ମଧ୍ୟ ବନ୍ଦ କରୁଛନ୍ତି 10ଟି ଜିଲ୍ଲାରେ। କିନ୍ତୁ ଏଠି ନାଇଟ୍ କର୍ଫ୍ୟୁ ରହିବ। ଅନ୍ୟପଟେ ମଧ୍ୟ ଦୋକାନ ବଜାର ଖୋଲିପାରିବା ପାଇଁ ଅନୁମତି ମଧ୍ୟ ମିଳୁଛି। ତା ସହିତ ଉଠା ଦୋକାନୀକୁ ମଧ୍ୟ ଏଲାଉ କରାଯାଇଛି, ସେମାନେ ମଧ୍ୟ ପାର୍ସଲ ଦେଇପାରିବେ। ଯେଉଁ ଖାଇବା ଦୋକାନ ରାସ୍ତା କଡ଼ରେ ରହୁଛି, ସେଠି ବସିକି ଖାଇପାରିବେନି, ସେମାନେ ମଧ୍ୟ ପାର୍ସଲ ଦେଇପାରିବେ ବୋଲି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ବଳବତ୍ତର ରହିବ। ପବ୍ଲିକ ଟ୍ରାନ୍ସପୋର୍ଟ, ବସ୍ ଚଳାଚଳ କରିପାରିବନି, ତା ଉପରେ ମଧ୍ୟ ଅନେକ କିଛି ରୋକ ଲଗାଯାଉଛି। ତା ସହିତ ସାରା ରାଜ୍ୟରେ ଆପଣ ଦେଖନ୍ତୁ, ଏଗ୍ରିକଲଚର ସେକ୍ଟର, କୃଷି କଥା କୁହନ୍ତୁ, ପଶୁ ସମ୍ପଦ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, କନଷ୍ଟ୍ରକ୍ସନ, ନିର୍ମାଣ କାମ, ଏହା ଉପରେ କୌଣସି ପ୍ରତିବନ୍ଧକ ରହିବନି। ଅନ୍ୟପଟେ ଯେଉଁଭଳି ଭାବରେ ସରକାରୀ ବେସରକାରୀ ବ୍ୟାଙ୍କ କ୍ଷେତ୍ରରେ 50%ରେ କାମ ହେଉଥିଲା, ସେହି ଅନୁସାରେ ମଧ୍ୟ କାମ ହେବ। ଅନ୍ୟପଟେ ଯେହେତୁ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣ ହେଇନି, ତେଣୁ ସରକାର ପକ୍ଷରୁ କୁହାଯାଇଛି, ଯେଉଁ ଯେଉଁ ଜାଗାରେ ଭିଡ଼ ହେଉଛି ସେ ଜାଗାରେ ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି, ଫାଇନ୍ କାଟିବା ପାଇଁ କୁହାଯାଇଛି ଏବଂ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଆଉ ଗୋଟିଏ ବଡ଼ କଥା ଦେଖନ୍ତୁ, ବିବାହ ଆଉ ଯେଉଁ ଅନ୍ତିମ ସଂସ୍କାର ପାଇଁ ଯେତିକି ପରମିସନ୍ ଦେଇଥିଲେ ପୂର୍ବରୁ, ଆପଣ ଜାଣିଥିବେ, ବିବାହ ପାଇଁ 25 ଜଣ ଲୋକଙ୍କର ମଧ୍ୟ ପରମିସନ୍ ମିଳିଥିଲା, ଅନ୍ତିମ ସଂସ୍କାର ପାଇଁ ମଧ୍ୟ 20 ଜଣଙ୍କର ମଧ୍ୟ ଅନୁମତି ମିଳିଥିଲା, ସେଗୁଡ଼ିକୁ ମଧ୍ୟ ବଳବତ୍ତର ରଖାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ମନ୍ଦିର ଗୁଡ଼ିକ ବନ୍ଦ ରହୁଛି, ସ୍କୁଲ ଗୁଡ଼ିକ ବନ୍ଦ ରହୁଛି, ପବ୍ଲିକ ମିଟିଂ ହେଇପାରିବନି, ମଲ୍, ସିନେମା ହଲ୍, ତା ସହିତ ଯାତ୍ରା ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି। ଟ୍ରେଡ୍ ଫେୟାର, ଯେଉଁ ବିଭିନ୍ନ ମେଳା ଚାଲୁଥିଲା, ମୁକ୍ତାକାଶ ରଙ୍ଗମଞ୍ଚ, ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁଛନ୍ତି। ସରକାର ପକ୍ଷରୁ ଅନୁରୋଧ କରାଯାଉଛି, ଗହଳିକୁ ଯାଆନ୍ତୁନି, ଗହଳି କରନ୍ତୁନି। ଏବେ ବି କରୋନା ସଂକ୍ରମଣ କମୁନି। ସରକାର ଗୋଟିଏ ଆଶଙ୍କାରେ ରହୁଛନ୍ତି ଏଇଥିପାଇଁ, ଯେହେତୁ ଜୁଲାଇ ମାସରେ, ଅଗଷ୍ଟ ମାସରେ ବର୍ଷା ହୁଏ, ତେଣୁ ଲୋକଙ୍କର ସଂକ୍ରମଣ ରୋଗ ବଢ଼େ, ତେଣୁ କୋଉଠି ନା କୋଉଠି ଆମକୁ ଆହୁରି ଅଧିକ ସମୟ ମାନିବା ପାଇଁ ପଡ଼ିବ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ 10ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କଟକଣା ବଳବତ୍ତର ରହୁଛି, କିନ୍ତୁ ଦୋକାନ ବଜାର ଖୋଲିବା ଉପରେ କୋଉଠି ନା କୋଉଠି କୋହଳ କରାଯାଉଛି ଏବଂ ସକାଳ 6ରୁ ସନ୍ଧ୍ୟା ନାଇଟ୍ କର୍ଫ୍ୟୁ ରହିବ, ୱିକେଣ୍ଡ ସଟ୍ଡାଉନ୍ ରହିବ ଏଇ 10ଟି ଜିଲ୍ଲାରେ ବିଶେଷ କରି। ତା ସହିତ ସେଲୁନ୍ ଖୋଲିପାରିବ, ଛୋଟ ଛୋଟ ଯେଉଁ ସେଲୁନ୍, ରାସ୍ତା ପାଖ ଦୋକାନ ଖୋଲିବ, କିନ୍ତୁ ମଲ୍, ସ୍ପା, ବ୍ୟୁଟି ପାର୍ଲରକୁ ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି। ଟ୍ରେଡ୍ ଫେୟାରକୁ ବନ୍ଦ କରାଯାଉଛି, ସିନେମା ହଲ୍ ଗୁଡ଼ିକୁ ବନ୍ଦ କରାଯାଉଛି, ସୁଇମିଂ ପୁଲ୍ ଗୁଡ଼ିକୁ ବନ୍ଦ କରାଯାଉଛି। କିନ୍ତୁ ବଡ଼ କଥା ଏହାର ଭିତରେ ଯେଉଁ କଥା କୁହାଗଲା, ଯେଉଁ 10 20ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଖୋଲିଗଲା, ଅର୍ଥାତ୍ ଏଠି ବସ୍ ଚଳାଚଳ କରିବ, ଜନଜୀବନ ସ୍ୱାଭାବିକ ହେବ। ସରକାର ଗୋଟିଏ କଥା କହିଲେ, ଯେହେତୁ ବର୍ତ୍ତମାନ କରୋନା ସଂକ୍ରମଣ କମୁଛି ଏଇ 20ଟି ଜିଲ୍ଲାରେ, ଅର୍ଥାତ୍ 20ଟି ଜିଲ୍ଲାରେ 5%ରୁ ସଂକ୍ରମଣ କମ୍ ରହିଛି, ସେଠି ଭଲ ସ୍ଥିତି ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସଂକ୍ରମଣ ବଢ଼େ, ତାହେଲେ ମଧ୍ୟ ସେଠି କଣ୍ଟେନମେଣ୍ଟ ଜୋନ୍ କରାଯାଇ କିଭଳି ଭାବରେ ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ, ତା ଉପରେ ସବୁଠୁ ଗୋଟେ ବଡ଼ ଫର୍ମୁଲା ଆପ୍ଲାଏ କରୁଛନ୍ତି। ଆପଣ ଦେଖନ୍ତୁ, ମେ 5ରେ ପ୍ରଥମ ଲକଡାଉନ୍ କରାଗଲା, ତାପରେ ମେ 17ରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍, ତାପରେ ଯଦି ଦେଖିବେ ଜୁନ୍ 1 ତାରିଖରୁ ଜୁନ୍, ତାପରେ ଚତୁର୍ଥ ପର୍ଯ୍ୟାୟ ଜୁନ୍ 17ରୁ ଏଯାବତ ଥିଲା। ଆସନ୍ତାକାଲିଠାରୁ ଏହି ନିୟମକୁ ମଧ୍ୟ ବଳବତ୍ତର ରହିବ। କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଏଇ ଯେଉଁ 20ଟି ଜିଲ୍ଲା ଯେଉଁଠି ସଂକ୍ରମଣ ନିୟନ୍ତ୍ରଣ ହୋଇଛି, ସେଠି ଜନଜୀବନ ବା ଜୀବିକାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଉଁଭଳି ଭାବରେ କୁହାଗଲା, ବସ୍ ଚଳାଚଳ ସ୍ୱାଭାବିକ ରହିବ, ପବ୍ଲିକ ଟ୍ରାନ୍ସପୋର୍ଟ ମଧ୍ୟ ସେଇ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବ, କିନ୍ତୁ ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍କୁ ଯାଇପାରିବନି, ବସ୍ ଚଳାଚଳ କରିପାରିବନି। ଯେଉଁଠି ଅର୍ଥାତ୍ ଗୋଟେ ଯଦି ଚାହିଁବେ ବୌଦ୍ଧରୁ ବସ୍ ଆସିବା ପାଇଁ ଭୁବନେଶ୍ୱର, କିନ୍ତୁ ସେ ବସ୍ ଆସିପାରିବନି। ଯେଉଁ ଜିଲ୍ଲାରେ ସଂକ୍ରମଣ ନିୟନ୍ତ୍ରଣ ଅଛି, ଅର୍ଥାତ୍ ଗ୍ରୀନ୍ ଜୋନ୍ରୁ ହିଁ ଗ୍ରୀନ୍ ଜୋନ୍କୁ ବସ୍ ଚଳାଚଳ କରିବ, ଅନ୍ୟ ଜିଲ୍ଲାକୁ ମଧ୍ୟ ଆସିପାରିବନି ବୋଲି ଯେଉଁ କଥା କୁହାଗଲା। ଦୋକାନ ବଜାର ଖୋଲିବ, ସାଲୁନ୍ ଖୋଲିବ, ସବୁକିଛି ଖୋଲିବ, କିନ୍ତୁ ଏଇ 20ଟି ଜିଲ୍ଲାରେ ମଧ୍ୟ ଏଇ ଯେଉଁ ମଲ୍, ଯେହେତୁ ମଲ୍ ଏଇଥିପାଇଁ ସରକାର ଅନେକ ଚିନ୍ତା କରୁଛନ୍ତି, ସଂକ୍ରମଣ ବଢ଼ିପାରେ ଏଇ ମଲ୍ ଗୁଡ଼ିକରେ। ତା ସହିତ ଏ ଯେଉଁ ଦୋକାନ ବଜାର ରହିଛି, ଯେଉଁଠି ଅନେକ ସମୟରେ ଗହଳି ରହୁଛି, ତା ଉପରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ଏହା ଉପରେ ତୀକ୍ଷ୍ଣ ନଜର ରଖିବେ। ପ୍ରକୃତରେ ଦୋକାନରେ ସୋସିଆଲ ଡିଷ୍ଟାନ୍ସ ରହୁଛି କି, ସାମାଜିକ ଦୂରତା ପାଳନ ହେଉଛି କି? ଯେଉଁମାନେ ପାଳନ କରୁନାହାନ୍ତି, ତାଙ୍କ ବିରୋଧରେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି, ଫାଇନ୍ ନେବା ପାଇଁ ମଧ୍ୟ କୁହାଯାଇଛି। ଏଭଳି କିଛିଟା ଗାଇଡ଼ଲାଇନ୍ ଆସୁଛି ଏବଂ ଆ ପୂର୍ବ ଯେ ଗାଇଡ଼ଲାଇନ୍ ଯଦି ଦେଖିବେ, ସେତେବେଳେ ସରକାର 17:13 ଫର୍ମୁଲା ମଧ୍ୟ ଆପ୍ଲାଏ କରିଥିଲେ। କିନ୍ତୁ ଏବେ ଯେଉଁ 20:10 ଫର୍ମୁଲା ଆପ୍ଲାଏ କରୁଛନ୍ତି, 20ଟି ଜିଲ୍ଲାରେ ଜୀବନ ଜୀବିକା ସବୁକିଛି ସ୍ୱାଭାବିକ ହେଉଛି, କିନ୍ତୁ ନାଇଟ୍ କର୍ଫ୍ୟୁ ମଧ୍ୟ ରହିବ। ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ ସରକାର ପକ୍ଷରୁ କୁହାଯାଉଛି, ଏଇ ଯେଉଁ 2 ସପ୍ତାହ ଜୁଲାଇ 10 16 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ଯଦି ଦେଖିବ ପ୍ଲାଟୋ ସ୍ଥିତିରେ ରହୁଛି, ପାଖାପାଖି 3000 ପ୍ଲସ୍ ସଂକ୍ରମଣ ରହୁଛି ଏବଂ କିଛି କିଛି ଜିଲ୍ଲାରେ ହଠାତ୍ ମଧ୍ୟ ବଢ଼ୁଛି। ତେଣୁ ଭାବି ଚିନ୍ତି ଏଭଳି ଏକ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, 20:10 କରିଛନ୍ତି ଏବଂ 20ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଖୋଲା ରହୁଛି, କିନ୍ତୁ 10ଟି ଜିଲ୍ଲା, ଯେଉଁ 10ଟି ଜିଲ୍ଲା ଆଉ ଥରେ କହିଦେବା ପାଇଁ ଚାହିଁବି, ପୁରୀ, କଟକ, ବାଲେଶ୍ୱର, ମୟୂରଭଞ୍ଜ, ତା ସହିତ ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯେଉଁଠି ଆକ୍ଟିଭ କେସ୍ ପାଖାପାଖି 2000ରୁ ଅଧିକ ରହିଛି, ସଂକ୍ରମଣ ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଏଇ ଜିଲ୍ଲାରେ କଟକଣା ମଧ୍ୟ ଆଜିର ଦିନ ରହୁଛି, କିନ୍ତୁ ଦୋକାନ ବଜାର ଖୋଲା ରହିବ।